Friends, welcome back to Chinu family vlog. ତ ଫ୍ରେଣ୍ଡସ୍, ଦେଖିଲେ ସଜବାଜ କିଛି କିଛି ହେଇଯିବା ହେଲା। ଆଉ ଆଜି ସକାଳୁ ଗୁଡ଼େ କଥା କ'ଣ, ଗୋଟେ କଥା ଖାଲି ମୁଣ୍ଡରେ ଖାଲି ଇଏ ହେଉଛି, ଇଏ ହେଉଛି, ଇଏ ହେଉଛି, କହିବି କହିବି ଭାରି ଇଚ୍ଛା ମୋର ବ୍ଲଗ୍ରେ। ତ କହିବି ଟିକେ ଯାହାହେଲେ ମୁଁ ଯେମିତି କହେ ନା, ମୋର ସବସ୍କ୍ରାଇବର, ମୁଁ ଏଠି ସବୁ କଥା ସେୟାର କରେ, ମନରେ ଫିଲିଙ୍ଗସ୍ ଯାହା ଆସେ ମୁଁ ସବୁ ସେୟାର କରେ, ତ ସେୟାର କରିବି। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସବୁ ବ୍ଲଗ୍ ଦେଖେଇ ପାରିଲିନି। ଆଜିର ସ୍ପେଶାଲ୍ ବ୍ଲଗ୍ ହେଉଛି ସାବିତ୍ରୀ ଆସୁଛି, ତ ସଜବାଜ ଏଇ ସବୁ କିଛି, ସମସ୍ତେ ଧୁମ୍ ସଜ ହେଇଥିବେ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ମୋର ସବସ୍କ୍ରାଇବର, ମୋର ଭିଉଅର୍ସମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା ସାବିତ୍ରୀର। ସାବିତ୍ରୀ ଏମିତି ଗୋଟେ ପର୍ବ, ସୁହାଗନ ପର୍ବ, ତ ସମସ୍ତେ ସବୁବେଳ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ସାବିତ୍ରୀ କରୁଥାନ୍ତୁ। ସବୁବେଳେ ଶଙ୍ଖା ସିନ୍ଦୁର ସମସ୍ତଙ୍କର ପୁରା ଜଳ ଜଳ ହେଇକିରି ବଜ୍ର ରହୁ। ସମସ୍ତଙ୍କୁ ମୋର ବହୁତ ସାରା ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଗୋଟେ କଥା ଖାଲି ମୁଣ୍ଡରେ ଖାଲି ବାରମ୍ବାର ଆସିଥାଏ, ଖାଲି ବର୍ଷା କୁହୁଙ୍କୁ ମୁଁ ଇଏ କରୁଥାଏ। ମୁଁ କହିଲି ବର୍ଷା କୁହୁ କେଉଁ ଜିନିଷ ଗୋଟେ ଫଲୋ କରିବା ନାହିଁ, ରାଗୁଥିଲି ମୁଁ, ରାଗେ ଏମିତି ସବୁବେଳେ ମଝିରେ ମଝିରେ, କେଉଁ ଜିନିଷ ଗୋଟେ ସାନକୁ କେମିତି ଲଗାଉଛି। ବର୍ଷାକୁ ଲିପଷ୍ଟିକ୍ ଲଗେଇ ଆସେ ନାହିଁ ଟୋଟାଲି। ଲିପଷ୍ଟିକ୍ ଯଦି ଲଗେଇବ ତାକୁ ଆଙ୍ଗୁଠିରେ ଏମିତି ଏମିତି ସାଇଜ୍ ସୁଜା କରି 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 ଏ କରି କରିକିରି ବାହାର ଏଇସବୁ ଏସବୁ ଏସବୁ ହେଇଯାଇଥିବ, ପୁରା ଘୁଷୁରି କରିଦିଏ। ମେକଅପ୍ର ମ ଅକ୍ଷର ବର୍ଷା ପାଖରେ ନାହିଁ। ଏଇଟା ମୁଁ ବୋଧେ କେବେ କହିନଥିବି। ବର୍ଷା ଜଣେ ସବସ୍କ୍ରାଇବର ଦେଖାଇଲେ, ସେ ବି ସେମିତି କହିଲେ, ସେ ତ ଆଗରୁ ପୁଅ ପୁଅ ଟାଇପ୍ର ରହେ, ଆଉ ଏବେ ତ ସିଏ ଟିକେ କ'ଣ ଝିଅ ଝିଅ ହେଲାଣି। ତ ହଁ, ଟିକେ ଟିକେ ଝିଅ ଝିଅ, କିନ୍ତୁ ସେ ସିମ୍ପୁଲରେ ଯାହା, କିନ୍ତୁ ବିଲକୁଲ ତାକୁ ମେକଅପ୍ ହେଇ ଆସେନା କି ସେ ମେକଅପ୍ ଭଲ ବି ପାଏନି। ଯେଉଁଦିନ ଆମେ ଟିକେ ଲଗେଇଦେଉ ପୂଜା ପର୍ବ, ନହେଲେ ନାହିଁ, ସେ ମେକଅପ୍ ଭଲ ପାଏନି, କିଛି ବି ଲଗେଇବାକୁ ସେ ଭଲ ପାଏନି। ତ ଦେଖୁଛି ମୁଁ କେବେ ବ୍ଲଗ୍ କରେ ନା ବର୍ଷାର ମେକଅପ୍ ହେବାର। ତ ମୁଁ ସେଇଆ ଆଜି ସକାଳୁ ସକାଳୁ ଭାବୁଛି ଯେ ଏ ପିଲାଙ୍କର କ'ଣ ମନ, କିନ୍ତୁ ଗୋଟେ ପିଲାର ମନ କେଉଁଠି ଥିଲା। ଆଜି ଖାଲି ବାରମ୍ବାର ଏ କଥା ମନେ ପଡ଼ିଲା। ଏମିତି ତ ସବୁଦିନ ସବୁଦିନ କିଛି ନା କିଛି କଥା ମନେ ପଡ଼େ, ସବୁଦିନ କେଉଁ ଦିନ ନାହିଁ ମନେ ପଡ଼େ ନା। ମନେ ପଡ଼ିବା ମିନ୍ସ ନୁହେଁ ଯେ ଆଉ ମାନେ ଭଲ ପାଇବା, ପୁରା ହେଟ୍ରେ ମନେ ପଡ଼େ, ହେଟ୍ରେ ହିଁ ମନେ ପଡ଼େ। ଏବେ କିଛି ଆପଣମାନେ ନେଗେଟିଭ୍ ନେବେନି, କଥା ମନେ ପଡ଼ିଲା ଆପଣଙ୍କୁ ସେୟାର କଲି, କିଛି ନେଗେଟିଭ୍ ନେବେନି। କାହିଁକିନା ଯେହେତୁ ଘରରେ ଗୋଟେ କିଛି ଗୋଟେ ହେଇଥିଲା, ତ ସାରା ଜୀବନ ମନେ ରହିବ, ସାଙ୍ଗରେ ରହିବା କଥା ନା, ତ ମନେ ରହିବ, ମନେ ପଡ଼ୁଛି ସବୁକିଛି, କିନ୍ତୁ ହେଟ୍ରେ ଏମିତି ସେମିତି ତ ମନେ ପଡ଼ୁଛି। ତ ଆଜି ସେ କଥା ଭାବିଲି, କିନ୍ତୁ ଗୋଟେ ପିଲାର ମନ ଥିଲା ଖାଲି ସାନ ବୋଉ କେମିତି ସପିଂ କରେ, କେମିତି ଚୁଡ଼ି ଆଣେ, କେମିତି ବିନ୍ଦି ଆଣେ, କେମିତି ଲିପଷ୍ଟିକ୍ ଆଣେ, କେମିତି ନେଲ୍ ପଲିସ୍ ଆଣେ, କେମିତି ଓଢ଼ଣା ଦିଏ, କେମିତି ରୋଷେଇ କରେ ଶାଶୁ ଘରେ, ଆଉ କ'ଣ କ'ଣ ହଜବେଣ୍ଡ ସହିତ କେମିତି କଥାବାର୍ତ୍ତା ହୁଏ, ଏଇସବୁ ଖାଲି ଆଜି ମନେ ପଡ଼ିଲା। ମୁଁ କହିଲି ବର୍ଷାକୁ କିଛି ଫଲୋ କରୁନାହାନ୍ତି, କିନ୍ତୁ ଗୋଟେ ପିଲା ମୋର ଏଇସବୁ ଖାଲି ମାର୍କ କରିଥିଲା ଆଉ କେଉଁ କେଉଁ ରେଟ୍ରେ ଫଲୋ କରିଥିଲା। ମୁଁ ସେଇଆ ଏ କଥା ଗୁଡ଼ା ଖାଲି ମୁଁ କହୁନି, ମୋର ଅନେକ ଅନେକ ସବସ୍କ୍ରାଇବର ଭିଉଅର୍ସ ମାନେ ମଧ୍ୟ ମୋତେ ଆସି କହୁଛନ୍ତି, ଭଗବାନ ଏମିତି କିଏ ଫଲୋ କରେ? ତ ଏମିତି ହିଁ ଜଣେ ଫଲୋ କରିଥିଲା ଖାଲି। କିନ୍ତୁ ମୁଁ ଭାବୁଥିଲି ଯେ ପିଲାଟା ଛୋଟ ପିଲାଟା, ତା ମୁଣ୍ଡରେ ଏସବୁ କ'ଣ ନାହିଁ, ଏମିତି ନୁହେଁ, କିନ୍ତୁ ତା ମନରେ ଖାଲି ଥିଲା ବୋହୂ ବେଶ ସାଜିବି ମୁଁ, ଖାଲି ଏଇ ଟାଇପ୍ର ସବୁ ଥିଲା। ମୋତେ ସେଟା ଖାଲି ଆଜି ମନେ ପଡ଼ିଲା। ଆଜି ଖାଲି ଏଇଆ ମୋ ମୁଣ୍ଡକୁ ଆସିଲା ଯେ ବର୍ଷାର ଏସବୁରେ ଧ୍ୟାନ ରହୁନି, ମା ସାନ କେମିତି ଲିପଷ୍ଟିକ୍ ଲଗାଉଛି ମୁଁ ସେମିତି ଲଗେଇବି କି ଇୟରିଂ ଟିକେ କାଢ଼ିକି ଲଗେଇଦେବି, ସଜବାଜ ହେଇଯିବି, କିଛି ରହୁନି। କିନ୍ତୁ ଗୋଟେ ପିଲା ଖାଲି ବୋହୂ ବେଶ ହେବି, ବୋହୂ ବେଶ ହେବି, ଏଇଆ ଥିଲା ମୋ ମନରେ, ଏଇଆ ଆସୁଛି ଏବେ, ଆସୁଥିଲା, କେବେଠାରୁ ଆସିଥିଲା। କହିବି କହିବି ବହୁତ ଥର ଇଚ୍ଛା ହୁଏ ବ୍ଲଗ୍ରେ ଟିକେ ମନ କଥା କହିବି ଖୋଲିକିଣା। ଖୋଲିକିଣା ନ କହିଲେ କ'ଣ ହୁଏ ନା, ଭଲ ଲାଗେ ନା। ତ ସେଥିପାଇଁକା ମୁଁ ଯେମିତି କହେ ନା, ସବୁ କଥା ଗୁଡ଼ା ମୁଁ କହିବାକୁ ଭଲ ପାଏ କହିବା ପାଇଁକା। ତ ମୋତେ ମନ ଖୋଲି ନ କହିଲେ ମୋତେ ଭଲ ଲାଗେନି। କହିବି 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 ଏଇ କଥା ବାରମ୍ବାର। ଏଇ କଥାଟା ଆଜି ନୁହେଁ, ସବୁବେଳେ ମନରେ ଆସୁଥିଲା ଯେ ଖାଲି ବୋହୂ ହେବି, ବୋହୂ ହେବି, ଏଇ ଚିନ୍ତା ଥିଲା ହେଲା, ବୋହୂ ହେବି, ବୋହୂ ହେବି। ତ ମୁଁ ଆଜି ସେ କଥାଟା ସଜବାଜ ତ ସକାଳୁ ଷ୍ଟାର୍ଟ କଲି, ମେହେନ୍ଦି ଲଗା ଲଗି, ତ ଏ ସବୁବେଳେ ଖାଲି ବାରମ୍ବାର ମନେ ପଡ଼ିଲା ଯେ ଏ ଛୁଆଙ୍କୁ ଦେଖ, ଏ ଛୁଆଙ୍କର ମୋ ସଜବାଜରେ କିଛି ଇଣ୍ଟରେଷ୍ଟ ନାହିଁ ମୁଁ ସଜ ହେଲା ବେଳୁ, ବର୍ଷାର ସ୍ପେଶାଲି, କିନ୍ତୁ ଆଉ ଜଣଙ୍କର ମନ ଏସବୁଥିରେ ହିଁ ଥିଲା। ମୁଁ କ'ଣ କହୁଛି ମୋଟାମୋଟି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ମୁଁ ବାସ୍ ଏତିକି କହୁଛି, ଆଉ ବେଶୀ କହୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ସାରା କାମ, ସାବିତ୍ରୀ ନେକ୍ସଟ ଡେ, ତ ଜାଣିଥିବେ କେତେ ସାରା କାମ ଥାଏ। ଫ୍ୟାନ୍ ଗିରଗିର ବୁଲୁଛି, କଥା ମୋର ଆବାଜ ହେଉଛି ନା ନାହିଁ ଆପଣମାନଙ୍କୁ? ସେପଟେ ବାବୁ ଟିଭି ଲଗେଇ ଦେଇଛି, ବୋଉ ଦେଖିବ।
ମେହେନ୍ଦି ବାସ୍ ଏତିକି ଲଗେଇଛି, ଆଉ ହାତ ଉପରଟା ଲଗେଇଛି, କିନ୍ତୁ ଏଇଟା ପାଚିଲେ ଦେଖାଯିବ, ଜଣାପଡ଼ୁନି କିଛି। ଆଉ ତା ପୂର୍ବରୁ ବି ମୋର ଆନିଭର୍ସରୀ ମେହେନ୍ଦି ବଗେରା ଥିଲା, ତ କିଛି ଭଲସେ ଦେଖାଯାଉନି। କିନ୍ତୁ ଯାହାହେଲେ ବି ସାବିତ୍ରୀ ତ ଆମର ଦମଦାର ସଜ ହେବାର ଥାଏ ନା। ଭଲସେ ସଜ ହୁଅନ୍ତୁ, ଭଲସେ ଏନ୍ଜୟ କରନ୍ତୁ ସାବିତ୍ରୀ ବ୍ରତକୁ। ବ୍ରତ ତ କରିବା, ତା ସହିତ ସଜବାଜ ବି ଆମେ ବଢ଼ିଆ ସେ ହେବା। ଆଉ ମୁଁ ଏବେ ଘର ଦେଖିବାକୁ ଯିବାର ଅଛି। ଏମାନଙ୍କୁ ସମସ୍ତଙ୍କୁ ସନ୍ଧ୍ୟାର ଟିଫିନଟା ଦେବି, ବୋଉକୁ ହର୍ଲିକ୍ସ ଦେବି। ଆଜି ସ୍ୟାଣ୍ଡୱିଚ୍ର ପ୍ଲାନ୍ ହେଇଛି, ସ୍ୟାଣ୍ଡୱିଚ୍ କରି ଖାଇବା। କାହିଁକିନା ମୁଁ ସୁରଟରୁ ଫେରିବା ଦିନରୁ ପ୍ରାୟ ଟାଇମ୍, ତା ପୂର୍ବରୁ ବି ଏତେ ହେଉନଥିଲା, କିନ୍ତୁ ମୁଁ ଫେରିବା ଦିନରୁ ସନ୍ଧ୍ୟାବେଳେ ଯାହା ନାହିଁ ଯାହା ବାହାରୁ ଗୋଟେ କିଣାକିଣି ହେଇକିରି ଖିଆ ହେଉଛି। ମିନ୍ସ ନୁହେଁ ଯେ ବରା, ଆଳୁଚପ, ସିଙ୍ଗଡ଼ା, ସେଗୁଡ଼ା ନୁହେଁ, ସେଗୁଡ଼ା ଖାଲି ଥରେ କିଣା ହେଇଛି। କିନ୍ତୁ କେଉଁଦିନ ଆଇସ୍କ୍ରିମ୍ ଆଣ, କେଉଁଦିନ ମୁଡ଼ୁକି ଆଣ, ଏମିତି ସବୁ ଜିନିଷ ଆସିକି ବେକାର ହେଉଛି। ତ ମୁଁ ଆଜି ଭାବିଲି କିଛି ଗୋଟେ ସ୍ୟାଣ୍ଡୱିଚ୍ ବନେଇଦେବା, ସମସ୍ତେ ଖାଇନେବା। ତ ଆଜି ସ୍ୟାଣ୍ଡୱିଚ୍ ପୁରା ପ୍ୟାକେଟ୍ଟେ ବନିବ। ବାବୁ ତାର ସବୁ କଟାକଟି କରୁଛି, ମୁଁ ଯାଇକି ଏଇନେ ବନେଇବି। ତାପରେ ଘର ଦେଖିବାକୁ ଯାଉଛି। ଘର ତ ବହୁତ ଦେଖିବାକୁ ଯାଉଛୁ, ବହୁତ ତ ନୁହେଁ, କେତେଟା ଘର ଆମେ ଦେଖିଛୁ, କିନ୍ତୁ ସବୁର ମୁଁ ବ୍ଲଗ୍ରେ ଦେଇପାରୁନି, କାହିଁକିନା ଆମର ପସନ୍ଦ ହେଉନି, ଆଉ ଦେଖେଇବି କ'ଣ? ଘର ପୁରା ଆମର ଏଇନେ କଣ୍ଡିସନ୍ ବହୁତ ଖରାପ ହେଇଯାଇଛି। ଘର ବିଷୟରେ କ'ଣ କହିବି, ମାନେ ସେଗୁଡ଼ା ଆଉ ମାନେ ନାହିଁ ଆଉ ଦିମାଗରେ। ଚାଲନ୍ତୁ, ସେସବୁ କାମ ପରେ ପରେ ସାବିତ୍ରୀ ଭାରଟା ଦେଖେଇଦେବି ଆପଣମାନଙ୍କୁ। ଆଉ ବହୁତ କଥା ହେଇଗଲେଣି, ଚାଲନ୍ତୁ ସରୁ କାମ, ତାପରେ କଥାବାର୍ତ୍ତା ହେବା ଆଉଥରେ। ଦେଖନ୍ତୁ, ଆମର ଏଇଠି ସ୍ୟାଣ୍ଡୱିଚଟା ଆଜି ସ୍ୟାଣ୍ଡୱିଚର ଯେଉଁ ଭିତରେ ଆମେ ଦେବୁ ଯାହା ସବୁ ଷ୍ଟଫିଂ, ସେଇଟା ଆଜି ଟିକେ ମୋଡ଼ିଫାଏ କରିଦେଇଛୁ। ଆଜି ସବୁତକ ଗୁଣ୍ଡ ଗୁଣ୍ଡ କଟା ହେଇଛି। ମାନେ ଏଥିରେ ପିଆଜ ଚୁନ ଚୁନ, କର୍ନ, ସିଝା କର୍ନ ଅଛି, କାକୁଡ଼ି ଚୁନ ଚୁନ, ଆଉ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ପାଉଡ଼ର ଆଉ ଟିକେ ଲୁଣ। ସେଇଥିରେ ଏବେ ମେୟୋନିଜ୍ ଗୋଳା ହେବ। ଗୋଳେଇକିରି ଏଇଟା ଷ୍ଟଫିଙ୍ଗସ୍ ଦେବୁ। ତ ଏଇଠି ଦେଖନ୍ତୁ, ମିକ୍ସଚର୍ ରେଡ଼ି, ଟେଷ୍ଟି ଟେଷ୍ଟି। ଏଇଟା ଏମିତି ବି ବଢ଼ିଆ ଲାଗିବ ପୁରା ସାଲାଡ଼। ତ ଏବେ ଆମେ କ'ଣ କରିବା ନା, ତାୱା ବସେଇ ନେଇଯାଇଛି। ତାୱାରେ ଆପଣମାନେ ବଟର୍ ଦେଇପାରିବେ। ତ ବଟର୍ ମୋର ସରିଯାଇଛି, ମୁଁ ଟିକେ ତେଲ ଦେଇଦେଇଛି। ତାପରେ କ'ଣ କରିବା ନା, ବ୍ରେଡ଼ରେ ଟମାଟୋ ସସ୍ ଲଗେଇ ଦେଇଛି ବଢ଼ିଆ ସେ। ତା ଉପରେ ଯେଉଁ ଆମେ ବନେଇଲେ ଯେଉଁ ମିକ୍ସଚର୍ଟା, ସେଇ ମିକ୍ସଚର୍ କିଛି କିଛି ଚାମଚରେ ସ୍ପ୍ରେଡ଼୍ କରିକିରି ମୁଁ ଦେଇଦେଲି। ତା ଉପରେ ଏବେ ଦେଇଦେଉଛି ମୁଁ ଚିଜ୍। ଚିଜ୍ ଲଗେଇଲେ ବହୁତ ହି ଟେଷ୍ଟ ଲାଗେ। ଚିଜ୍ ଦେଲା ପରେ ପରେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଦେଇଦେବା, କଭର୍ କରିଦେବା। ତାପରେ ଆକୁ ଏପଟ ସେପଟ ଲାଲ ଲାଲ କରିକିରି ସେକି ନେଇଯିବା ଆଉ ଖାଇବା। ଚାଲନ୍ତୁ। ତ ଏବେ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ଯେଉଁମାନେ ପାଦର ବୁଢ଼ା ଆଙ୍ଗୁଠିରେ ମୁଦି, ଗୋଡ଼ ମୁଦି, ଝୁଣ୍ଟିଆ ଲଗେଇବାକୁ ଇଣ୍ଟରେଷ୍ଟେଡ଼, ଭଲ ପାଆନ୍ତି, ଇଚ୍ଛା କରନ୍ତି, ତ ସେଇମାନଙ୍କ ପାଇଁ ଏବେ ମିଶୋରେ ଏମିତିଆ ମିଳୁଛି। ମୁଁ ଦେଖିଲି ଏବେ ଏବେ, ତ ମୁଁ ବି ଆଣିଛି ଏବେ ଏବେ। ମାନେ ମୁଁ ଆପଣମାନେ ଦେଖୁଥିବେ, ଏଇଟା ମୁଁ ଲଗେଇଲିଣି କେବେଠାରୁ, ଏଇ ମାସେ ପାଖାପାଖି ହେଇଗଲାଣି ମୁଁ ଏବେ ଏଇଟା ୟୁଜ୍ କରୁଛି। ଆଗରୁ ମୁଁ ରଖିଥିଲି ଗୋଡ଼ ମୁଦି ସିଲଭରର ବି, ବଟ୍ ଏଇଟା ଟିକେ କମ୍ଫର୍ଟେବୁଲ୍ ଲାଗୁନି ସବୁବେଳେ ପାଇଁ, ତ ତାକୁ ମୁଁ ଚେଞ୍ଜ କରିଦେଲି। ତାପରେ ପୁଣି କିନ୍ତୁ ଇଚ୍ଛା ହେଉଛି, ହଁ ଲଗେଇବି ଲଗେଇବି। ତ ଗୋଡ଼ରେ ମେହେନ୍ଦି ଲାଗିଛି ଟିକେ। ତ ଏବେ ମୁଁ ଏମିତି ଆଣିଛି, ଇଲାଷ୍ଟିକ୍ ଦେଖୁଥିବେ ଆପଣମାନେ, ଲଗେଇଲି କେମିତି। ଏଥିରେ ଇଲାଷ୍ଟିକ୍ ଅଛି ଆଉ ଏମିତି ହେଇଛି ଅକ୍ସିଡାଇଜ୍ର। ତ ଆଣିକି ଆପଣମାନେ ଆରାମସେ ଲଗେଇ ପାରିବେ। ମୁଁ ବି ଲଗାଉଛି। ଆଉ ଷ୍ଟାଇଲ୍ କରନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଆମେ ବୋଉକୁ ଦେବା, ଦେଖିବା। ବୋଉ ନେ ସ୍ୟାଣ୍ଡୱିଚ୍ ଖାଇକି ଦେଖି। ପୁରା ଧରିବୁ, ନୁହେଁ ଯେ ଅଧା ଛିଣ୍ଡେଇ ଛାଣ୍ଡେଇକିରି। ପୁରା ପୁରା, ହଁ, ଚୋବା। ଭଲ ଲାଗୁଛି ନା ଭଲ ଲାଗୁନି?
ନାଇଁ ନାଇଁ ମା, ମୁଁ ଆଜି ଘରେ ବହୁତ ଖାଇଦେଇଛି, ମୋ ପେଟରେ ଜମାରୁ ବି ଜାଗା ନାହିଁ।
ବୋଉ, ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ହେଇଗଲା ଆମର ପୁରା ବାହାର ପରିକା ସ୍ୟାଣ୍ଡୱିଚ୍। ଏମିତିଆ ସ୍ୟାଣ୍ଡୱିଚ୍ ବାହାରେ ମୁଁ ଖାଏ। ତ ଏଇଟା ବନିଗଲେ ଆମେ ବହୁତ ଖୁସି ହେଇଯାଉ। ଏଇନେ ପୁରା ମେଞ୍ଚେ ଦାବି ଦେବୁ, ତା ସହିତ ଟିକେ ଚା ବନେଇ ଦେଉଛି। ଆଜି ବୋଉକୁ ଆଜି ହର୍ଲିକ୍ସ ନ ଦେଇ ଚା ଟିକେ ଦେଇଦେଉଛି। ଏ ତୋର?
ମାମା
ମାମା ସିଂହର ଆଉ କ'ଣ?
ଆଉ ଗୋଟେ।
କହିଲା ପେଟୁ ପକ୍କା ଅଛି। ପେଟୁ ଦୁଇଟା ସମସ୍ତଙ୍କ ପାଇଁ ନା, ପେଟୁ ଖାଇଲା ତିନିଟା। ପେଟୁକୁ ମୁଁ ଖାଲି ଖାଇବି ପୁଣି କଳି କରିବି, ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା ମୁଁ କହିନି, ପେଟୁର ମୋର ପ୍ରବଳ ମାତ୍ରାରେ ଝଗଡ଼ା ହେଲୁ ପହରଦିନ। 2 ଦିନ ଯାକେ କଥାବାର୍ତ୍ତା ହେଲୁନୁ, ପୁରା ଅପଡ଼ ରହିଲୁ। ଅପଡ଼ ରହି ରହିକି ଆଜି ଟିକେ ଟିକେ କଥା ହେଇଛୁ। ହେଲା, ପେଟୁର ମୋର ସାଂଘାତିକ କଳି। ଦୋକାନକୁ ପଠେଇଲେ ଯାହା ଗୋଟେ, ରିଜନ୍ ବି କହୁଛି, ଦୋକାନକୁ ପଠେଇଲେ ଯାହା ଗୋଟେ ଆଣିବା ପାଇଁ, ସିଆଡ଼ୁ ମନେ ମନେ ଚକୋଲେଟ୍ ଧରି ଚାଲି ଯାଉଛି। ପେଟେ ଖାଇଥିବ ଘରେ, ତାପରେ ଓହୋ, ପେଟ ବିଷୟରେ କହିଲା ବେଳକୁ ପଡ଼ିଗଲା। ତ ଖାଇଥିବ ଘରେ ପୁଣି ସେଦିନ ଜଷ୍ଟ ମୋମୋସ୍ ଆସିଥିଲା, ମୋମୋ ପକରା ଖାଇକିରି ଯାଇଛି, ଯାଇକିରି ବାହାରୁ 10 ଟଙ୍କାର ଚକୋଲେଟ୍ ଧରି ଯାଇଛି। ମୁଁ କହିଲି ଅଣ୍ଡା ଆଣିବୁ ଗଲୁ, ଚକୋଲେଟ୍ ଧରି ଚାଲି ଯାଇଛି। ହେଲା କଳି ଘମାଘୋଟ ତାର କହିଲି ବୋଲି, ଆଉ ତୋ ପଇସା ମୁଁ ଖାଇବି ବୋଲି ଏମିତି ତୁ କହୁଛୁ, ପଇସା ତୋତେ ମୁଁ ଫେରେଇ ଦେବି, କାଣମୁଢ଼ି ଚପଟା ଖାଉଛି, ଏମିତି ସବୁ ହେଲା, ଝଗଡ଼ା ହେଲା, ପୁରା ଅପଡ଼ ରହିଲୁ। ଆଜି କଥା ହେଇଛୁ। ଆଜି କଥା ହେଲା ବେଳକୁ ପେଟର ଫରମାଇଶ, ଦେ ମୋତେ ଆଉ ଦେ, ଆଉ ଦେ। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ପୁରା ଡିଲିସିୟସ୍। ବୋଉ ବି ଖାଏନା, ବୋଉ ଆଜି ଟ୍ରାଏ କଲା, ଖାଇଲା, ତାକୁ ଭଲ ଲାଗିଲା, ବଢ଼ିଆ ହେଇଛି। ଏଇଟା ହେଇଗଲା ଆମ ଘରେ ସମସ୍ତଙ୍କର ଖୁସି। ଦେଇ ଆଇଲା କିରେ? ଦେଖନ୍ତୁ, ଆମେ ଦୁଇ ଭାଇ ଭଉଣୀ ସନ୍ଧ୍ୟାବେଳେ ଘର ଖୋଜିବାରେ ଲାଗିଛୁ। ଏକଡ଼ ସେକଡ଼, ଏ ରାସ୍ତା ସେ ରାସ୍ତା, ଘର ଖୋଜିବାରେ ଲାଗିଛୁ। ଏମିତି ହିଁ ଆମେ ସନ୍ଧ୍ୟାବେଳିଆ ସକାଳ ବେଳିଆ ଆଙ୍କର ମୋର ମିଶିକିରି ଘର ଖୋଜୁ। ବହୁତ ଥର ଆ ଭିତରେ ହେଇଛି, କିନ୍ତୁ ଘର ଖୋଜିବା ଦିନର ବ୍ଲଗ୍ ସବୁ ମୁଁ କରିନି। ଆମେ ଏମିତି ରାସ୍ତାରେ ବୁଲି ବୁଲିକି, ଚାଲି ଚାଲିକିରି ଘର ଖୋଜୁ। ଆଜି ନାହାନ୍ତି ଭିଣେଇ ଭାଇ, ୟାର ମୋର ଆଜି ଘରେ ଘର ଦେଖି ବୁଲୁଛୁ। ସାଣ୍ଡୱିଚ୍ କରିକିରି ପେଟ ଖାଇଦେଇକି ମୁଁ ଚାଲେ, ୱାକ୍ ବି ଆମର ହେଇଯିବ, ଘର ବି ଦେଖା ହେଇଯିବ। ଯେଉଁ ଘରଟା ଇଏ ସକାଳେ ବୁଝି ଯାଇଥିଲେ, କହିଲେ ଆଉ ସନ୍ଧ୍ୟାବେଳକୁ ଦେଖେଇବେ ସିଏ, ତ ସେଇ ଘର ଆଗ ଗଲୁ। ସେ ଘର 1 BHK, 1 BHKକୁ ହେଉଛି 10,000 ଟଙ୍କା। ତ ଆମକୁ 2 BHK ଦରକାର, 1 BHK ଦରକାର ନାହିଁ। ଆଉ ବହୁତ ଗୁଡ଼ିଏ କଥା ଅଛି, ମୁଁ ଆପଣମାନଙ୍କୁ ସେୟାର କରିପାରୁନି, ସମୟ ଅଭାବରୁ ସେୟାର କରିହେଉନି। ତ 1 BHK ଘର 10,000 ଟଙ୍କା, ତାପରେ ଆମର 1 BHK ବି ଦରକାର ନାହିଁ, ପୁଣି 1 BHKକୁ 10,000, ତ କାହିଁକି? ତ ବାବା ଭାଇର ମୋର ଘର ଦେଖି ଦେଖିକିରି ଯାଉଛୁ, ଘରକୁ ଏଇନେ ପଳେଇବୁ। ଆଉ କେଉଁଠି ନାହିଁ ଟୁଲେଟ୍ ବଗେରା, ମାନେ ଟୁଲେଟ୍ ବିଲକୁଲ କ'ଣ ମାନେ ଏମିତି ଗୋଟେ କ'ଣ ଗୋଟେ ଘଡ଼ି ସନ୍ଧି ଥାଏ, ଅନ୍ୟ ବେଳେ ଘର ମିଳୁଥିବ, ଆଉ ଗୋଟେ ଟାଇମ୍ରେ ଘର ଫର କିଛି ମିଳେନା। ଆସେ, ଏଇଠି ହିଁ ବାଟ ବନ୍ଦ, ଆଉ ନାହିଁ ଆଗକୁ ସେ ନାହିଁ, ସିଆଡ଼େ ବାଟ ନାହିଁ, ସେତିକି ସେଇଠି ଶେଷ, ସେଠି ଦେଖାଯାଉନି, ସେତିକି ସେଇଠି ଶେଷ। ତ ଅନ୍ୟବେଳେ ବହୁତ ଟୁଲେଟ୍ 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 ମିଳେ, କିନ୍ତୁ ଏବେ ବିଲକୁଲ ଟୁଲେଟ୍ ନାହିଁ। ବେଳେବେଳେ ଆମେ ଆଙ୍କର ମୋର ଭୋରୁ ଭୋରୁ ଶୋଇକିରି ଉଠିକିରି ପଳାଉ, ଗାଡ଼ିରେ ବସିକିରି ଚକର କାଟୁ। ସେୟାର କରିଛି, ସେଇଟା ସେୟାର କରିଥିଲି ଆପାର୍ଟମେଣ୍ଟରେ ଥିଲା ବେଳେବେଳେ। ଏବେ କିନ୍ତୁ ଆମକୁ ଘର ବିଲକୁଲ ମିଳୁନି, ଭାରି ମାନେ ବିରକ୍ତ ଲାଗୁଛି। ହଉ ଚାଲନ୍ତୁ, ରାତି ପାଇଲେ ସାବିତ୍ରୀ, କେତେ ସଜପଟା ହେବା ଆଉ ଘରକୁ ପଳେଇବା। ଘର ତ ମେହେନ୍ଦି ଧୀରେ ଧୀରେ ପାଚିବାକୁ ଲାଗୁଛି, ଘର ତ ମିଳୁନି। ମୁଁ ଟିକେ ହେୟାର ଅଏଲ୍ ମସାଜ କରିବି ଘରକୁ ଗଲେ, ଆଉ ବହୁତ ସାରା ପ୍ଲାନିଂ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ସାବିତ୍ରୀ ଭାରରେ ମୋର କ'ଣ କ'ଣ ଅଛି ଏଥରକ। ସବୁଥରକ ଯେମିତି ଅଲଗା ଅଲଗା ଥାଏ। ଆରଥରକ କୋଭିଡ଼ ଥିଲା, ମୁଁ ଘରେ ପୂଜା କରିଥିଲି, ମୋର ଆଜି ସବୁ ମନେ ପଡ଼ୁଥିଲା। ଘରେ ପୂଜା କରିଥିଲି, ଏଥରକ କିନ୍ତୁ ମନ୍ଦିର ଯିବି। ଘରେ ପୂଜା କରିବାଟା ବେଶୀ ଶାନ୍ତି ଲାଗେ, କିନ୍ତୁ ମନ୍ଦିରରେ ପୂଜା କରିବାଟା ଟିକେ ଅଲଗା ପ୍ରକାର ଭଲ ଲାଗେ। ବହୁତ ଲୋକ ଦେଖା ହେବେ, କେତେ ଶାଢ଼ୀ ସଜବଟା ସବୁ ଦେଖିବା। କାଲି ମୋର ପୂଜାଟା ବି ଟିକେ ସ୍ପେଶାଲ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୋର ସବୁ ଫଳ ସାମାନରେ। ମୁଁ ଯାହା ଖାଏ, ଠାକୁର ମୋର ସେଇ ପରିକା ହିଁ ଖାଇବେ। ତ ଏଥିରେ ଅଛି ଲିଚି ଅଛି, କାଲି ପୁରା ଫ୍ରେଶ୍ ଥିଲା, ଗୋଟେ ଦିନରେ ଲିଚି ପୁରା ଝାଉଁଳି ପଡ଼ିଛି, ତାର ସ୍ମେଲ୍ ବି ଆସିଗଲାଣି। ମୋତେ ଲାଗୁନି କାଲି ସକାଳ ଯାକେ ଆଉ ଭଲ ଥିବ। କେତେ ଝଡ଼ି ମଧ୍ୟ ପଡ଼ିଗଲା ଦେଖନ୍ତୁ, ତ ବନ୍ସରୁ ଝଡ଼ି ଯାଇଛି। ଲିଚି ଅଛି, ପାଇନାପଲ୍ ଅଛି, କଦଳୀ ଅଛି, ତରଭୁଜ ଅଛି, ଆମ୍ବ ଆଉ ସେଉ। ଏଥରକ ଫଳ ସବୁ ଖାଇବା ପାଇଁ ସାଙ୍ଗରେ ଆମର ବାବୁ ଅଛି, ବୋଉ ଅଛି। ଫଳ ଖାଇବାକୁ ମେନ୍ ଫଳ ମୁଁ ପୂଜା କଲେ ସେମିତିରେ ଏତେ ଫଳ ମୁଁ ଖାଏନି, କିନ୍ତୁ ଏଥରକ ଭାବୁଛି ଫଳ ଖାଇବି। ଆଉ କିଛି ସ୍ପେଶାଲ ସାମାନ ଆପଣ ଦେଖିନେବେ। ଲିଚି ଗୁଡ଼ା ପଚିକିରି ତାର ପୁରା ଇଏ ବାହାରି ପଡ଼ିଲାଣି, ପାଣି ବାହାରି ପଡ଼ିଲାଣି। Red nail polish, nail polish ମୁଁ ଗୋଡ଼ରେ ଲଗେଇ ଦେଇଛି, ଆଉ ବାକି ଲଗା ଲଗି କରିବି। ସୁନା ମୁଦି, ଏଇ ମେହେନ୍ଦି ପୁରା ଏଇଠି ଆଉ ଗୋଟେ ଗୋଟେ ମେହେନ୍ଦିକି ଆମେ ଲଗାଲଗି କରିଦେଇଛୁ, ଆଉ ଗୋଟେ ମେହେନ୍ଦି ଖରାବେଳେ ଖୋଜୁଥିଲୁ, ପାଇଲୁନୁ, ଗୋଟେ ମେହେନ୍ଦି ଲଗେଇ ଦେଇଛୁ। ଆଉ ଚୁଡ଼ି ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା ହେଉଛି ସାବିତ୍ରୀ ପୂଜାର ସେଟ୍ଟା। ଏଇଟା ତ ସମସ୍ତେ ଜାଣିଥିବେ ଏଥିରେ କ'ଣ କ'ଣ ସବୁ ଅଛି। ଆଉ ମେନ୍ ଜିନିଷ ଦେଖିଦେବା ଚାଲନ୍ତୁ। ଚୁଡ଼ି ଦେଖନ୍ତୁ, ଏଥରକ ମୋର ସେଟ୍ ଚୁଡ଼ି ଆଣିଛି। ଦେଖନ୍ତୁ, ଦି ହାତ ପାଇଁକା ସେଟ୍ ସେଟ୍ ଅଛି। ଆଉ ଏଥିରେ ଶଙ୍ଖା ଅଛି। ଏଇ ଶଙ୍ଖା ତ ସମସ୍ତେ ଦେଖିଥିବେ, ମୁଁ ଆଗରୁ ଆଣିଛି, ମୋ ପାଖରେ ଥିଲା। ଜିନ୍ଦେଇ ମୁଁ ଅଳ୍ପ ଥର ପିନ୍ଧିଛି, ଜିନ୍ଦେଇ ନେଇଗଲା। ଆଉ ବାକି ରହିଲା ବିନ୍ଦି, ଦୁଇ ପ୍ରକାରର, ତିନି ପ୍ରକାର ରେଡ଼୍ ବିନ୍ଦି। ଏଇଟା red, maroon, red nail polish। ଆଉ ରହିଲା ଅଳତା, ମେହେନ୍ଦି। ଆଉ ଗୋଟେ ଜିନିଷ ରହିଲା, ମୁଁ ଏଇଟା ଦେଖେଇ ଯାଉଛି ସାବିତ୍ରୀର ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଆଣିଥିଲି ଆନିଭର୍ସରୀ ପାଇଁ। ମୁଁ ଆଣିଥିଲି ସୁରଟକୁ ଯିବାର ବହୁତ ପୂର୍ବରୁ ମୁଁ ଏଇ ଶାଢ଼ୀଟା ଆଣିଥିଲି। ଭାବିଥିଲି ଆନିଭର୍ସରୀ ବନେଇ ବନେଇକିରି ପିନ୍ଧିବି, କିନ୍ତୁ ଆନିଭର୍ସରୀ କିଛି ଅଲଗା ହେଇଗଲା, ଏମିତି ସବୁ ହେଇଯାଏ। ତାପରେ ଭାବିଲି ସାବିତ୍ରୀ ପାଇଁ ଆଣିଦେଇଥିବି। ବହୁତ ଦିନ ତଳୁ ଏଇ ଶାଢ଼ୀ ମୋର ଭାରି ଇଚ୍ଛା ଥିଲା। ଏଇଟା ପୁରା ଦେହରେ ଲାଗିଯାଏ, ଯେଉଁମାନଙ୍କର ଥିବ ଜାଣିଥିବେ, ପୁରା ଦେହରେ ଲାଗିଯାଏ, କିନ୍ତୁ ବହୁତ ଷ୍ଟାଇଲ୍ ଲାଗେ ଏ ଶାଢ଼ୀଟା। ସେଥିପାଇଁକା ଏଇଥିରୁ ଗୋଟେ କଲେକ୍ସନ୍ ରଖିବି ରଖି ବହୁତ ଇଚ୍ଛା ଥିଲା। ଏହାର ପ୍ରାଇସ୍ ବହୁତ କମ୍। ଏଇଟା ମିଶୋରୁ ଆଣିଛି। ଆଉ ଏଇଟା ହେଉଛି ଗ୍ରେ କଲର୍ର, ଆର ବ୍ଲାଉଜ୍ ହେଉଛି ମେରୁନ୍ କଲର୍ର। ଏ ଶାଢ଼ୀକି ଲାଇକ୍ରା ଲେଖା ହେଇଥାଏ, ଲାଇକ୍ରା ଶାଢ଼ୀ ଲେଖା ହେଇଥାଏ। ଏଇଟା ସାଇନିଂ ମ୍ୟାଟେରିଆଲ୍, ପୁରା ସାଇନିଂ, ପୁରା ଦେହରେ ଲାଖିଯିବ। କାହାର କାହାର ଅଛି କହିବେ। ଆର ପ୍ରାଇସ୍ ହେଉଛି 370 ଏମିତି। ତ କିଣିଦେଇଥିଲି। ଏଇଟା ମୋର ସାବିତ୍ରୀର ଆଉ ଗୋଟେ ଶାଢ଼ୀ ହେଇଗଲା। ଦେଖିବା, କାଲି ଯଦି ପିନ୍ଧିବି ପିନ୍ଧିବି, ନହେଲେ ନାହିଁ। ଆଉ ବାକି ଏଇଟା ପିନ୍ଧିକି ଯିବି। ଆର ମୁଁ ଏଇନେ ଗୋଟେ ବ୍ଲାଉଜ୍ ବାହାର କରିବି। ବାକି ଶାଢ଼ୀ ଭଲସେ ଖୋଲି ଖାଲି ରେଡ଼ି ରାଡ଼ି କରି ରଖିଦେବି। ଏବେ ସବୁ ରେଡ଼ି ରାଡ଼ି କରି ରଖିଦେବା, ଆଉ ସକାଳ ନହେଲେ ଟାଇମ୍ ହେବନି। ଯେହେତୁ ବ୍ଲଗ୍ ବନାଉଛି, ପୂଜା କରୁଛି, ସେଥିପାଇଁ ବହୁତ ସମୟ ଦରକାର। ଖାଲି ପୂଜା କଲେ ସମୟ ହେଇଯିବ, କିନ୍ତୁ ବ୍ଲଗ୍, ପୂଜା ତ ଆଉ ଗୋଟେ କ'ଣ ଦେଖିକି ଭାବିଥିଲି, ମନେ ପଡ଼ୁନି। ତ ପୂଜା ଶାଢ଼ୀଟା ତ ମୁଁ ଆପଣମାନଙ୍କୁ ଦେଖେଇଛି, ସେ ଯେଉଁ ୟେଲୋଟା ଗୋଟେ ଥିଲା, ସେଇଟା ପୂଜା କରିବି। ଏଇଟା କାଲି ପିନ୍ଧିକି ଯିବି। ୟାର ଏଇନେ ବ୍ଲାଉଜ୍ ବାହାର କରିବି। ଆଉ ଏ ଶାଢ଼ୀଟା କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ନହେଲେ ପଛରେ ଆପଣମାନେ କହିବେ ଦିଦି ଦେଖେଇ ନାହାନ୍ତି। ଏ ଶାଢ଼ୀର ବଢ଼ିଆ ବଢ଼ିଆ କଲର୍ ଅଛି। ଯଦି ଏଇଟା ପିନ୍ଧିବି ଭଲ ଲାଗିଲା, ଦେନ୍ ଆଉ କେଉଁ କଲର୍ ଆଣିବି। କିନ୍ତୁ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀ, ଯେଉଁମାନେ ପିନ୍ଧିଥାନ୍ତି ମୁଁ ଦେଖିଛି, ବଢ଼ିଆ ଲାଗେ। ମୁଁ ଏଇ କଲର୍ଟା ଫାର୍ଷ୍ଟ ଟାଇମ୍, ମୋର ବି ଗ୍ରେ କଲର୍ରେ କିଛି ଶାଢ଼ୀ ନାହିଁ, ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଗ୍ରେ କଲର୍ ଆଣିଛି। ଏର ବ୍ଲାଉଜ୍ର କମ୍ବିନେସନ୍ ମୋତେ ଭଲ ଲାଗିଲା। କିଛି ଶାଢ଼ୀର ମୋର ବ୍ଲାଉଜ୍ ଏବେ ତିଆରି ହେଇନି, ଗୁଡ଼ାଏ ଶାଢ଼ୀର ବ୍ଲାଉଜ୍ ମୋର ପେଣ୍ଡିଂ ହେଇକି ପଡ଼ିଛି। ତ ଚାଲନ୍ତୁ, କେମିତି ଲାଗିଲା ମୋର ସାବିତ୍ରୀ ଭାର ଆପଣମାନେ ଜଣେଇବେ। ମୁଦି ଫୁଦି ଲଗେଇଦେବା ଏବେଠାରୁ ସବୁ।
ଚୂନ ମୁଦି।
ଦେଖୁଥିଲି ରେଡ଼୍ ବିନ୍ଦିଟା କେମିତି ଦେଖାଯାଉଛି। ତ ରେଡ଼୍ ବିନ୍ଦିଟା ଆଜି ଠିକ୍ଠାକ୍ ଲାଗୁଛି। ରେଡ଼୍ ଏମିତି ମୁଁ ଲଗାଏ ନା, ମୁଁ ସବୁବେଳେ ମେରୁନ୍ କଫି ଲଗାଏ। ତ ଆପଣମାନେ ମୋବାଇଲକୁ ମିରର୍ ଭାବରେ ୟୁଜ୍ କରନ୍ତି ନା ନାହିଁ କହିବେ। ମୁଁ ପ୍ରାୟ ଟାଇମ୍ ମୋବାଇଲ ଦେଖି କ୍ରିମ୍ ବି ଲଗେଇଦିଏ। ନାଇଁ, ଯେତେବେଳେ ବ୍ଲଗ୍ କରେ ସେତେବେଳେ ନୁହଁ, ଅଲଗା ଟାଇମ୍ରେ ବି ମୁଁ ମୋବାଇଲ ଅନ୍ କରିଦେବି, ସେଥିରେ ବସି କ୍ରିମ୍ ଲଗେଇବି, ସଜ ହେଇଯାଏ। ତ ଏଇ ନୂଆ ରେଡ଼୍ ବିନ୍ଦିଟା ଟ୍ରାଏ କରିଦେଲି। ତ ଖାଇବା ପିଇବା ଆମର ସରିଗଲା। ମୋର ସାବିତ୍ରୀର ଭାରଟା ହେଉଛି ବହୁତ ହି ଖାସ୍। ମୁଁ କାଲି ହିଁ ଏକଥା ଭାବୁଥିଲି ଯେ ସବୁ ଝିଅଙ୍କର ସାବିତ୍ରୀ ଭାର ତାଙ୍କ ବାପା ଭାଇମାନେ ଆଣନ୍ତି, କିନ୍ତୁ ମୋ ସାବିତ୍ରୀ ଭାରଟା ମୋ ଭଉଣୀ ଆଣେ। ପ୍ରତିବର୍ଷ ମୋ ଭଉଣୀ ଆଣେ। ସେମିତିରେ ଇଏ ବି ଆଣନ୍ତି। ଆଜିକାଲି ତ ଟ୍ରେଣ୍ଡ ଯେ ସ୍ୱାମୀମାନେ ହିଁ ଆଣିବେ, ସ୍ୱାମୀଙ୍କ ପାଇଁ ଓଷା ମାନେ ସ୍ୱାମୀମାନେ ହିଁ ଆଣିଦେବେ। ଇଏ ବି ଆଣିଦିଅନ୍ତି ଭୋଗରାଗ, କିନ୍ତୁ ମେନଲି ମୋ ବଡ଼ ଭଉଣୀ ମୋର ଭାର ଆଣେ। ସେଇଟା ହେଉଛି ଖାସିୟତ ମୋ ସାବିତ୍ରୀ ଭାର। ୟୁନିକ୍ ୟୁନିକ୍ ଫ୍ୟାମିଲି ଆଉ ୟୁନିକ୍, ଆମ ଘରେ ସବୁକିଛି ୟୁନିକ୍। ମୋ ସାବିତ୍ରୀ ଭାର ମୋ ଭଉଣୀ ଆଣେ, ନା କି ବାପା ଭାଇ। ସମସ୍ତଙ୍କର ବାପା ଭାଇ ଆଣନ୍ତି, ମୋର ଆଣେ ମୋ ଭଉଣୀ। ତ ଏବେ ଟିକେ ଫେସ୍ କ୍ଲିନ୍ କରୁଛି। ମୁଁ ଗୋଟେ ପ୍ୟାକ୍ଟେ ଲଗେଇବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଉ ଫେୟାରନେସ୍ ଆଣିଦେବ। ଭଲସେ ଟିକେ ଫେସ୍ ଆଜି କ୍ଲିନ୍ କରିଦେବା। ରାତି ପାଇଲେ ସାବିତ୍ରୀ, ତ ଭଲସେ ରେଡ଼ି ରେଡ଼ି ହେଇଯିବା। ଏବେ ମୁଁ ଏଇଟା ଲଗେଇବି। ଫେସ୍ ପୁରା କ୍ଲିନ୍ କରିଦେଲି।
ଆଉ ଫ୍ୟାନ୍ର ଘଡ଼ଘଡ଼ ସାଉଣ୍ଡ ହେଉଥିବ, କାହିଁକିନା ଜାଣିଛନ୍ତି ଏବେ ବହୁତ ସାଂଘାତିକ ଗରମ ହେଉଛି ଭୁବନେଶ୍ୱରରେ। ଏଇଟା ହେଉଛି ଏଭର ୟୁଥ୍ର, Ever Youth Naturals Advanced Glow, sorry, Golden Glow Peel Off Mask। ଏଇଟା ମୁଁ ଲଗାଇ ଆଗରୁ ବହୁତ ମୁଁ ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇକିରି ବାହାରିଲା। ଏଇଟା ବଢ଼ିଆ କାମ କରେ। ଏଇଟାକୁ ଆମେ ଲଗେଇଦେବା, 15 ମିନିଟ୍ ରଖିବା। ଲଗେଇକିରି 15 ମିନିଟ୍ ରଖିବି, ତାପରେ ଆକୁ ମୁଁ ଦେଖେଇବି କେମିତି ଉତାରିବି। ଏମିତି ଏମିତି ଲଗେଇ ଲଗେଇ ଏଇଟା ବଢ଼ିଆ କାମ ଦିଏ ରେଜଲ୍ଟ। ଯେଉଁମାନେ ବି ଆଗରୁ ଫେସିଆଲ୍ ବଗେରା ହେଇନଥିବେ, ଏଇଟା ହଠାତ୍ ଏମିତି ଲଗେଇଦେବେ, ବଢ଼ିଆ କାମ ଦିଏ। ମୋତେ ତ ଏଇଟା ବଢ଼ିଆ ଲାଗେ। ଏଇଟା ଏମିତି ଆମେ ଲଗେଇ ନେବା। ତାପରେ 15 ମିନିଟ୍ ପରେ ଶୁଖିଲା ପରେ ଆକୁ ଆମେ ଟାଣିକିରି ବାହାର କରିବା। ତାପରେ ସକାଳକୁ ହଉ କି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ବଢ଼ିଆର ରେଜଲ୍ଟ, ବହୁତ ହି ବଢ଼ିଆ ଲାଗେ ମୋତେ ଏଇଟା। ଚାରିଆଡ଼େ ଫେସ୍ରେ ଲଗେଇ ନେବା। ତ ଇଏ ଥିଲା ମୋର ସାବିତ୍ରୀର ଖାସ୍ ପ୍ରିପାରେସନ୍ ସବୁ। ତ ଏଠି ମୁଁ ଏବେ ପୁରା ଫେସ୍ରେ ଲଗେଇ ନେଇଗଲି। ୟାକୁ ମୁଁ 15 ମିନିଟ୍ ରଖିଦେବି, ତାପରେ ୟାକୁ ଏମିତି ଟାଣି ଟାଣିକି ବାହାର କରି, ଆପଣମାନେ ଦେଖିଥିବେ, ଆଗରୁ ମୁଁ ଦେଖେଇଛି ବହୁତ ଥର। ଆଉ ଏଇଟା ହେଉଛି ମାସ୍କ, ଲିକ୍ୱିଡ଼ ଥିବ କିନ୍ତୁ ଶୁଖିଲା ପରେ ସେଇଟା ରବର ଟାଇପ୍ର ଏମିତି ଛଡ଼େଇ ଛଡ଼େଇ ବାହାର କରିବେ। ଏଇଟା ବଢ଼ିଆ ରେଜଲ୍ଟ ଆସେ। ଆଉ ମୁଁ ଆ ଭିତରେ ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇ ନେଇଗଲି। ଚାଲନ୍ତୁ, ଦେଖନ୍ତୁ ଏବେ କେମିତି ଶୁଖିଗଲାଣି। ମୁଁ ପୁରା ଆଗରେ ଫ୍ୟାନ୍ ଆଗରେ ବସିଛି। ଆଉ ଏଇଟାକୁ ମୁଁ ଏବେ ଏମିତି ଏମିତି ଛଡ଼େଇବି। ଟିକେ ଛଡ଼େଇଲା ବେଳକୁ କଟେ, ଦେଖିବା କେମିତି ଛାଡ଼ୁଛି। ଦେଖନ୍ତୁ, ଏମିତି ଏଇଟା ଛାଡ଼ିବ। ଦେଖନ୍ତୁ, ଏଇଟା ବଢ଼ିଆ ମଜା ଲାଗେ। ଦେଖନ୍ତୁ, ଦେଖ ଛାଡ଼ୁଛି। ଏମିତି ଛାଡ଼ିବ। ଆପଣମାନେ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ଯେଉଁମାନେ ନ ତାଙ୍କ ପାଇଁ ମୁଁ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ରହିଲି, ସମାପ୍ତ କଲି ଆଜିର ସାବିତ୍ରୀ, ପ୍ରି ସାବିତ୍ରୀ ସ୍ପେଶାଲ ବ୍ଲଗ୍। ମୋତେ ବି ସକାଳୁ ଉଠି ବହୁତ ସାରା କାମ, ପୂଜା ପୂଜି, ରେଡ଼ି ହେବାର ଅଛି। ତ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇଠି ଛାଡ଼ିଗଲା, ମୁଁ ଆପଣମାନଙ୍କୁ ଏଇଟା କହିଲି, ଇନଷ୍ଟାଣ୍ଟ ମାସ୍କ ପ୍ୟାକ୍ ଏଇଟା ଲଗେଇବେ। ଏଇଟା ଯୁଆଡ଼େ ଯାଉଥିବେ ତା ପୂର୍ବରୁ କିଛି ଘଣ୍ଟା ପୂର୍ବରୁ ଲଗେଇଦେବେ, ତାପରେ ସଜବାଜ ହେଇଯିବେ, ବଢ଼ିଆ ଲାଗିବ। ଏଇଟା ମୁଁ ରଖିଥାଏ ନିଶ୍ଚୟ, ଚୁଟିରେ ଲାଗିବନି ଯେମିତି, ନହେଲେ ଚୁଟି ଫୁଟି ଛିଡ଼ିକିରି ପଳେଇ ଆସିବ। ଚାଲନ୍ତୁ, ଏଇଠି ରହିଲି, ବାଏ ବାଏ। ହାପି ସାବିତ୍ରୀ, ଶୁଭ ସାବିତ୍ରୀ ସବୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ସାବିତ୍ରୀର। ବାଏ ବାଏ, ଗୁଡ଼୍ ନାଇଟ୍। ହେଇଗଲାଣି ରାତି 1, 1:30 ପାଖାପାଖି। ଏ ସାବିତ୍ରୀ ପ୍ରିପାରେସନ୍ ସବୁ ଲେଟ୍ ହେଇଗଲାଣି। ବାଏ।